ଆସନ୍ତାକାଲି ସକାଳ ପରେ ଅଚାନକ ଚମକି ଉଠିବ ଏ ଚାରୋଟି ରାଶିର ଭାଗ୍ୟ, ମିଳିବ ବଡ଼ ଖୁସି ଖବର। ନମସ୍କାର ଫ୍ରେଣ୍ଡସ୍। ମନୁଷ୍ୟ ଜୀବନରେ ରାଶିଚକ୍ରର ବହୁତ ମହତ୍ତ୍ୱ ରହିଛି। ମନୁଷ୍ୟ ନିଜର ରାଶି ଦ୍ୱାରା ନିଜର ଆଗତ ଭବିଷ୍ୟତ ସମ୍ପର୍କରେ ସୂଚନା ପାଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୋଇଥାଏ, ସେତେବେଳେ ତାର ଜନ୍ମ ସମୟ, ତିଥି, ମାସକୁ ବିଚାର କରି ସେ ବ୍ୟକ୍ତିର ରାଶି ନିର୍ଦ୍ଧାରିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟ ରାଶିରୁ ତାର ସମସ୍ତ ସ୍ୱଭାବ ସମ୍ପର୍କରେ ଜାଣିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଏପରି କିଛି ସମୟ ଆସିଥାଏ ଯେତେବେଳେ କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳି ଯାଇଥାଏ, ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହିପରି ସମୟ ବହୁତ ବର୍ଷ ବ୍ୟବଧାନରେ ଆସିଥାଏ ଓ ବହୁତ କମ୍ ସମୟ ପାଇଁ ଆସିଥାଏ। ଶାସ୍ତ୍ରରେ ମଧ୍ୟ ଲେଖା ଅଛି କି ସମୟ ବର୍ତ୍ତମାନ ସମୟ ଆସିବାକୁ ଯାଉଛି କେତୋଟି ରାଶିର। ଆସନ୍ତାକାଲିଠାରୁ କିଛି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏମାନେ ସମାଜରେ ମାନ ସମ୍ମାନ ପାଇବେ, ମର୍ଯ୍ୟାଦା ମଧ୍ୟ ଏମାନଙ୍କର ବୃଦ୍ଧି ପାଇବ। ସବୁ କାର୍ଯ୍ୟରେ ସଫଳ ହେବେ। ଯେଉଁ ବି କାର୍ଯ୍ୟ କରିବେ ସଫଳତା ପାଇବେ। ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟରେ ଆଗେଇ ଆସିବେ। ଏହି ସମୟରେ ନିଜ ପରିବାର ସହ ହସ ଖୁସିରେ ବିତାଇବେ। ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏ ରାଶିର ବ୍ୟକ୍ତିଙ୍କୁ ଏହି ସମୟରେ ପ୍ରଚୁର ଲାଭ ମିଳିବ। ଆପଣ ନିଜର କର୍ମକ୍ଷେତ୍ରରେ ମନ ଲଗାଇ କାର୍ଯ୍ୟ କଲେ ଆପଣଙ୍କୁ ସେଥିରୁ ଆଶାଠାରୁ ଅଧିକ ଲାଭ ମିଳିବ। ପୁରୁଣା ଶାରୀରିକ ସମସ୍ୟା ସବୁ ମଧ୍ୟ ଦୂର ହୋଇଯିବ। ବେଶୀ ଧାର କରଜ ଏ ସମୟରେ କରନ୍ତୁ ନାହିଁ। ଉପରିସ୍ଥ ଅଧିକାରୀଙ୍କ ସହ ଭଲ ତାଳମେଳ ମଧ୍ୟ ରହିବ। ଆୟ ମଧ୍ୟ ବଢ଼ିବ। ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କୁ ଏହି ସମୟ ବହୁତ ଭଲ ଖୁସି ମିଳିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଆପଣଙ୍କ ପାଇଁ କହିବାକୁ ଗଲେ ଏ ସମୟ ପୁରା ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଖବର ମିଳିଯିବ। ମସ୍ତିଷ୍କ ଖୁବ୍ ତୀବ୍ର ଗତିରେ ଚାଲିବ। ଏହି ସମୟରେ ସମସ୍ତ କାର୍ଯ୍ୟକୁ ଭଲ ଭାବରେ ନିର୍ବାହ କରିବେ। ସୁଖ ଶାନ୍ତିର ବାତାବରଣ ଦେଖାଦେବ। ମାତା ପିତାଙ୍କର ଆଶୀର୍ବାଦ ମିଳିଯିବ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କୁ ଆଶାଠାରୁ ଅଧିକ ଖୁସି ମିଳିବାକୁ ଯାଉଛି। ଏହି ସମୟରେ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଲାଭ ହେବ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଏହି ସମୟଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ଜୀବନ ବହୁତ ଖୁସିରେ କଟିବ। ଆପଣଙ୍କୁ ପରିବାରରୁ ସ୍ନେହ ଭଲ ପାଇବା ମଧ୍ୟ ମିଳିଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।